ପଣସ ତରକାରୀ ପାଇଁ ଦେଖନ୍ତୁ ସବୁ ମସଲା ପଳେଇ ଆସିଛି। ଏବେ କିଛି ମସଲା ବାଟିବା।
ତେଲ ଲଗେଇକିରି କାଟିଲେ ଆଉ ପଣସ କାଟିଲେ ଅଠା ଲାଗିବନି ହାତରେ। କେତେ ଅଠା ବାହାରୁଛି। ଏ ଅଠାକୁ ତେଲ ନ ଲଗେଇଲେ ହାତରେ ଲାଗିଯିବ।
ଏବେ ଅଦା ଆଉ ରସୁଣକୁ ବାଟି ନେବା।
ମୁଁ କହିଲିଣି।
ହଳଦୀ ଗୁଣ୍ଡ ପକେଇଦେଲେ ଆଉ ହଳଦୀ ହବନି, ହେଲା?
ହଁ, ପକ।
ହେଲା।
ହୁଁ।
ଆଉ ପକେଇବି?
ନାଇଁ।
ଅଦା ରସୁଣ ପେଷ୍ଟ ହେଇଗଲା।
ରାଗ ହେଇଛି ରେ କା?
ହଁ, ତିନିଟା ମରିଥିଲି।
ମୁଁ ଚୋବେଇ ଖାଇ।
ଏବେ ଦେଇଦେବା ଜିରା, ତାପରେ ଦେଇଦେବା ଏଠି ପାନ ମଧୁରୀ, ତାପରେ ଦେଇଦେବା ଧନିଆ, ତାପରେ ଏଠି ଦେଇଦେବା ପୁସ୍ତା, ତାପରେ ଦେଇଦେବା ମଗଜ ମଞ୍ଜି।
ବାସ୍।
ହଁ ବା, ଏଡ଼େ ପକେଇ
ମସଲାଟା ସବୁ ଇଆଡ଼େ ଶିଳ ବଟା ନା, ବଟା ମସଲା ଏବେ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା।
ତୁ କଣ ଖାଉଛୁ ସାଇ? ମତେ ଗୋଟେ ଦଉନୁ? ଦିଅ ଦେ। ଆଉ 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 ଆଉ।
ପିଆଜ କାଟିଲି, ଏଇ ଟମାଟୋ, ଆଳୁ କାଟିଦେଲି, ଫଳ ତ କଟା ହେଇ ଥୁଆ ହେଇଛି, ପଣସ, ହଁ, ଆଉ ସବୁ ସାମଗ୍ରୀ ଥୁଆ ହେଇଛି। ଆଉ ଓକେ, ଚୁଲି ଲଗେଇବା ଏବେ। ଏ ଝିଅ।
ତ ଚୁଲି ଏବେ ଲାଗିଗଲା, ଏବେ ବସେଇଦେବା କଡ଼େଇ। ଆଜି ଟିକେ ପବନ ହଉଛି, ଚୁଲି ଜଳିବାଟା ଟିକେ ଅସୁବିଧା ହବ ଦେଖୁନ। ତ କଡ଼େଇ ଏବେ ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେବା ଟିକେ ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଆଳୁ। ଆଳୁ ଯାକ ଭଲ ଭାବେ ଫ୍ରାଏ କରିଦେବା, ତାର ଯେମିତି କଲରଟା ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିଦେବା। ଟିକେ ସମୟ ପାଇଁ ଘୋଡ଼େଇ ଦେବା ଯେ ଏଇ ଟାଇମରେ, ନୂଆ ନୂଆ ଟାଇମରେ ଖାଇବାକୁ ବଢିଆ
ଭଲ ଲାଗିବ, ଆଉ ଇଚ୍ଛା ଲାଗିବନି।
କଣ?
ପଣସ ବେଶୀ ଟାଇମରେ ହେଇଗଲେ ଚାଳେ, ବୁଢା ବୁଢା ମଞ୍ଜି ହେଇଗଲେ।
ଏବେ ଆମର ଆଳୁ ଫ୍ରାଏ ହେଇଗଲା, ଏବେ ପୁରା କଲର ଚେଞ୍ଜ ହେଇଗଲାଣି ଆଳୁର। ତ ଏବେ ଚାଲନ୍ତୁ ଆକୁ ବାହାର କରିଦେବା।
ନା ଧରିବାକୁ ସିନି ଜୋଖା ଭାତ କଥା।
କଣ ବନ ଜୋଖା ଭାତ?
ଆଉ ଚିନି ଯେ ଦେଢ଼ଶହ ନାମ ପକେଇବା।
ଏବେ ସେଇ କଡ଼େଇରେ ଦେଇଦେବା କଟା ପଣସକୁ। ତ ଫ୍ରେଣ୍ଡ, ଏଥିରେ ମୁଁ ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଇକି ପଣସକୁ ଭାଜି ଦେଇଛି, କାରଣ ଲୁଣଟା ଟିକେ ପଣସର ଭିତରକୁ ଯିବ ଆଉ ହଳଦୀ ଦେଲେ ଆଉ କଳା ପଡ଼ିବନି, ଏଇଟା ଭଲ ଭାବେ ଭାଜି ହେଇଯିବ। ଦେଖନ୍ତୁ, ପଣସ ଏବେ ପୁରା ଭଲ ଭାବେ ଭାଜି ହେଇଗଲାଣି, କଲରଟା ବି ତାର ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ପ୍ଲେଟକୁ ବାହାର କରିଦେବା। ତ ପଣସ ଦେଖନ୍ତୁ, ପୁରା ଭଲ ଭାବେ ଭାଜିକି ବାହାର କରିଦେଲେ। ଆଉ ତାର ଯୋଉ ବାକି ତେଲ ବଳିକିଛି, ସେଇ ତେଲରେ ହିଁ ଆମେ ଦେଇଦେବା ମସଲା। ତ କଡ଼େଇକୁ ସାଇଜରେ ବସେଇଦେବା, ସେ ଗୋଟା ମସଲାଟା ଦେଇଦେବା। ତାପରେ ଦେଇଦେବା କଟା ପିଆଜ। ଏବେ ସେଥିରେ ଦେଇଦେବା, ଏବେ ରସୁଣ ଅଦା ବଟାଟା ଦେଇଦେବା। ଏବେ ଦେଇଦେବା ଯୋଉ ସବୁ ବାଟିକି ରଖିଥିଲେ, ସେ ବଟା ମସଲାଟା ଏବେ ଦେଇଦେବା। ତାପରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚର ଲଙ୍କା ପାଉଡରଟା ଦେଇଦେବା। ତାପରେ ଏଇଟା ଚିକେନ ମସଲା ଗୋଟେ ଚାମଚ ପୁରା ଦେଇଦେବା। ଦେଇକି ଏ ସବୁ ମସଲାକୁ ଭଲ ଭାବେ କଷିବା, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ତ ଦେଖନ୍ତୁ, ଏବେ ମସଲାରୁ ପୁରା ତେଲ ବାହାରି ଆସିଲାଣି। ଏବେ ଆମେ ଯୋଉ କାଟି ରଖିଥିବା ଟମାଟୋଟା ଦେଇଦେବା। ଟମାଟୋ ସହିତ ମସଲାକୁ ଭଲ ଭାବେ ମିଶେଇଦେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଗୋଳେଇଦେବା। ଲୁଣ ଦେଇ ଗୋଳେଇଲା ପରେ ଯୋଉ ଭାଜି ରଖିଥିବା ପଣସକୁ ଦେଇଦେବା। ଏବେ ଦେଇଦେବା ଭାଜି ରଖିଥିବା ଆଳୁକୁ। ଏବେ ଏସବୁକୁ ଭଲ ଭାବେ ମିଶେଇଦେବା। ପାଣି ଏଠି ମୁଁ ଦେଇଦେବି। ତାପରେ ଏମିତି ଗୋଳେଇବେ। ଯଦି ପାଣି ଆଉ ଆପଣମାନଙ୍କୁ ସର୍ଟ ଲାଗୁଛି, ତାହେଲେ ଆଉ ଟିକେ ପାଣି ଦେବେ। ମୋତେ ତ ପାଣି ସର୍ଟ ଲାଗୁଛି, ମୁଁ ଆଉ ଟିକେ ପାଣି ଏଥିରେ ଦେବି। ଆଉ ଟିକେ ପଣସରେ ପାଣି ଦେଇଦେବା। ପଣସଟା ଯେତେ ଭଲ ଭାବେ ସିଝିବ, ଆମର ତରକାରୀଟା ସେତେ ଟେଷ୍ଟ ଲାଗିବ। ଆଉ କଲରଟା ତ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି କଲର। ଆଉ ଏଇଟା ପୁରା ମଟନ ତରକାରୀ ଭଳିଆ ଲାଗିବ। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ, ତରକାରୀର କଲରଟା କେମିତି ଦେଖାଯାଉଛି।
ମସ୍ତ ହେଇଛି।
ମାଟା କେମିତି ହେଉଛି?
ତମେ କୁହ। ରେସିପି ଛାଡ଼ିଥିଲେ ବଢିଆ।